ଟ୍ରେନ୍ଟା ପୁରା 3 ଘଣ୍ଟା ଲେଟ୍ରେ ଚାଲୁଥିଲା। 12ଟାରେ ପହଞ୍ଚିବା କଥା, ହେଲେ 3ଟା ହେଲାଣି, ଏଯାଏଁ ପହଞ୍ଚିନି। ଯେହେତୁ ଆମ ପାଖରେ ଏତେ ସାରା ଲଗେଜ୍ ଅଛି, ସେଥିପାଇଁ ଆମେ ପୂର୍ବ ଷ୍ଟେସନ ହିଁ ଆସିକି ଡୋର୍ ପାଖରେ ଠିଆ ହେଇଯାଇଥିଲୁ। ଟ୍ରେନ୍ଟା ଏମିତି ଚାଲୁଥିଲା, ଲାଗୁଥିଲା ଯେମିତି ରକେଟ୍ରେ ବସିଲା ଭଳିଆ। ଫାଇନାଲି ଆମେ ଆସିକି ଥାନେ ଷ୍ଟେସନରେ ପହଞ୍ଚି ଯାଇଥିଲୁ ଆଉ ସେଠିକି ଆମକୁ ନେବା ପାଇଁ ବାବା ଆସିଥିଲେ। ଯେହେତୁ ଆମକୁ ଏଠୁ 23 କିଲୋମିଟର ଦୂର ବେଲାପୁର ଯିବାର ଅଛି, ସେଥିପାଇଁ ଆମେ ଟିକେଟ୍ କାଟିକି ଗୋଟେ ଲୋକାଲ ଟ୍ରେନ୍ରେ ବସି ଯାଇଥିଲୁ। ଆଉ 23 କିଲୋମିଟର ରାସ୍ତା ମାତ୍ର 23 ମିନିଟ୍ରେ ହିଁ ଟ୍ରେନ୍ଟା ଆଣିକି ଆମକୁ ପହଞ୍ଚେଇ ଦେଇଥିଲା। ସେଠୁ ବାହାରିକି ଆସିକି ଆମେ ଗୋଟେ ଅଟୋ କରି ନେଇଥିଲୁ, କାହିଁକିନା ଏଠୁ ଆମକୁ ଯିବାର ଥିଲା 8 କିଲୋମିଟର ଦୂର ନ୍ୟୁ ମୁମ୍ବାଇ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଆପାର୍ଟମେଣ୍ଟରେ। ଏଠି ମୋ ବାବାଙ୍କୁ କ୍ୱାର୍ଟର ମିଳିଛି ଅଫିସ୍ ତରଫରୁ। ଯେହେତୁ ରୁମ୍ଟା ଥାର୍ଡ଼ ଫ୍ଲୋରରେ ଅଛି, ସେଥିପାଇଁ ଆମେ ଲିଫ୍ଟରେ ବସିଗଲୁ। ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଯଦି ଆପଣମାନଙ୍କୁ ରୁମ୍ ଟୁର୍ ଦରକାର, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।